କିନ୍ତୁ ଏପଟେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ସମ୍ମାନସ୍ପଦ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ଏବଂ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଭଜନ ସ୍ୱର ସେବିକା, ମହାପ୍ରଭୁଙ୍କର ଅନନ୍ୟ ଭକ୍ତ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡ଼ାମ ଯାଉଛନ୍ତି ଶ୍ରୀମନ୍ଦିରକୁ। ମହାପ୍ରଭୁ ଜରାତୁର ଅଛନ୍ତି। ଆମ୍ଭେମାନେ କହୁଥିଲେ ନା, ମହାପ୍ରଭୁ ଯେତେବେଳେ ଜରାତୁର ଥାନ୍ତି ସେତେବେଳେ କ'ଣ ହୁଏ ନା, ଗ୍ରାମର ଗ୍ରାମବାସୀମାନେ ନେଇକି ଆସିଥାନ୍ତି, ମହାପ୍ରଭୁ ଆପଣ କେମିତି ସଅଳ ଆରୋଗ୍ୟ ହେବେ ସେଥି ନିମନ୍ତେ ନାନାଦି ପ୍ରକାର ଫଳ ପୁଷ୍ପକୁ। ଆଜି ଦେଖୁଛନ୍ତି ଆପଣମାନେ, ସେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଭଜନ ସ୍ୱରସେବିକା, ମହାପ୍ରଭୁଙ୍କର ଅନନ୍ୟ ଭକ୍ତ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡ଼ାମ ଏବଂ ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ମହାପ୍ରଭୁଙ୍କ ନିମନ୍ତେ ସେ ଫଳକୁ ନେଇକି ଯାଉଛନ୍ତି। ମହାପ୍ରଭୁ, ଆପଣଙ୍କ ପାଟିକୁ ତ ଆଉ ରୁଚୁ ନାହିଁ ନା କିଛି, ଆପଣ ଏବେ ଅଣସର ପିଣ୍ଡିରେ ବିରାଜମାନ କରିଛନ୍ତି, ତେଣୁ ଆପଣଙ୍କ ନିମନ୍ତେ ଏ ଫଳକୁ ନେଇକି ଆପଣଙ୍କୁ ସମର୍ପଣ କରାଯିବ। ଆପଣ ପରା ଭାଷାଗ୍ରାହୀ ନୁହନ୍ତି, ଆପଣ ପରା ଶବ୍ଦଗ୍ରାହୀ ନୁହନ୍ତି, ଆପଣ ପରା ସ୍ତବଗ୍ରାହୀ ନୁହନ୍ତି, ଆପଣ ପରା ମନ୍ତ୍ରଗ୍ରାହୀ ନୁହନ୍ତି, ଆପଣ ଭାବଗ୍ରାହୀ। ଭାବର ସହକାରେ ସମର୍ପଣ କରାଯିବ। ଦେଖନ୍ତୁ, ଯାଇ ପହଞ୍ଚିଗଲେ ସିଂହଦ୍ୱାର ସମ୍ମୁଖରେ, ହାତରେ ଧରିଛନ୍ତି ସେ ନାନାଦି ପ୍ରକାର ଫଳ। କେବଳ ସମସ୍ତେ ଆଜି ଓଡ଼ିଆ ଜାତି ପ୍ରାର୍ଥନା କରୁଛି ମହାପ୍ରଭୁଙ୍କୁ, ମଣିମା ଆପଣ କେବେ ଭଲ ହୋଇ ରଥକୁ ଆସିବେ, ଏ ସମଗ୍ର ଓଡ଼ିଆ ଜାତି ଚାହିଁକି ବସିଛି, ସଅଳ ଆରୋଗ୍ୟ ହୋଇଯାଆନ୍ତୁ। ଦେଖୁଛନ୍ତି କିଭଳି ଭାବରେ ନାନାଦି ପ୍ରକାର ଫଳକୁ ନେଇକି ଆସିଛନ୍ତି, ମହାପ୍ରଭୁଙ୍କୁ ପ୍ରଦାନ କରିବେ, ସମର୍ପଣ କରିବେ ମହାପ୍ରଭୁଙ୍କୁ, ମହାପ୍ରଭୁ ଭାବରେ ସ୍ୱୀକାର କରିବେ। ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ। ତେଣୁ ଆସନ୍ତୁ ଆମ୍ଭେମାନେ ସେଇ ସିଂହଦ୍ୱାର ସମ୍ମୁଖକୁ ଯିବା। ସେଇ ସିଂହଦ୍ୱାର ସମ୍ମୁଖରେ ଆମ୍ଭେମାନେ ସିଂହଦ୍ୱାର ସମ୍ମୁଖରୁ ସେଇ ଭାବର ପୂର୍ଣ୍ଣ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏ ମୁହୂର୍ତ୍ତ ହେଉଛି କାରଣ ମହାପ୍ରଭୁ ବର୍ଷ ସାରା ସବୁ ସମୟରେ ରୁହନ୍ତି, ସମସ୍ତଙ୍କ ପାଖରେ ରୁହନ୍ତି, କିନ୍ତୁ ଏ ଯେଉଁ ସମୟ ହେଉଛି ମହାପ୍ରଭୁ ଖୋଜନ୍ତି ତାଙ୍କ ପାଖରେ କିଏ ରହିଛି। ଅର୍ଥାତ୍ ଅଣସର ସମୟର ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମୟ ମୁହୂର୍ତ୍ତ ପ୍ରତ୍ୟେକଙ୍କ ପାଇଁ, କାରଣ ମହାପ୍ରଭୁ ଯାହାକୁ ଖୋଜନ୍ତି ସେ ଶ୍ରୀକ୍ଷେତ୍ରକୁ ଆସିଥାଏ ଏବଂ ଯିଏ ମହାପ୍ରଭୁଙ୍କୁ ଖୋଜିଥାଏ ସେ ଶ୍ରୀକ୍ଷେତ୍ରକୁ ଆସିଥାଏ। ଏ ସମୟରେ ଅଣସର ସମୟରେ ଯିଏ ମହାପ୍ରଭୁଙ୍କ ପାଖକୁ ଆସନ୍ତି ସେ ମହାପ୍ରଭୁଙ୍କର ଆପଣାର ହେଇଯାଆନ୍ତି, ନିଜର ହେଇଯାଆନ୍ତି। ତେଣୁ ନିଜର ଲୋକଙ୍କୁ ମହାପ୍ରଭୁ ଖୋଜିଥାନ୍ତି। ସେ ବର୍ଷ ସାରା ସମସ୍ତଙ୍କ ପାଖରେ ରୁହନ୍ତି, ସର୍ବବ୍ୟାପ୍ତି ବା ସର୍ବ ତାଙ୍କର ସବୁଠି ରହିଥାନ୍ତି, କିନ୍ତୁ ଅଣସର ସମୟରେ ସେ ଖୋଜନ୍ତି ମୋର ନିଜର ଲୋକ, ଆଉ ଯିଏ ଆସନ୍ତି ମହାପ୍ରଭୁଙ୍କର ଆପଣାର ହେଇଯାଆନ୍ତି। ଆଜି ମଧ୍ୟ ଜୟ ଜଗନ୍ନାଥ ଟିଭିର ଆମେ ଯାହାଙ୍କୁ ସବୁବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେତେ ପ୍ରକାର ଉତ୍ସବ ମହୋତ୍ସବ ହେଲା, ଆନନ୍ଦର ଉତ୍ସବ ମହୋତ୍ସବରେ ଉପସ୍ଥିତ ରୁହନ୍ତି, ସେ ହେଉଛନ୍ତି ଡକ୍ଟର ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍, ଯିଏକି ପରିକଳ୍ପନା ଜୟ ଜଗନ୍ନାଥ ଟିଭିର ସମ୍ପୂର୍ଣ୍ଣ ଭକ୍ତିଭାବ ପବିତ୍ର ମନ ନେଇକି ଯେଉଁ ସମସ୍ତଙ୍କର ରହୁ ଏ ପରିକଳ୍ପନା କରି ଆଜି ପହଞ୍ଚିଛନ୍ତି। ଆପଣମାନଙ୍କର ଆଶୀର୍ବାଦ ନେଇ ପଞ୍ଚମ ବର୍ଷରେ ପହଞ୍ଚିଗଲା ଜୟ ଜଗନ୍ନାଥ ଟିଭି। ତେଣୁ ମହାପ୍ରଭୁ ଅସୁସ୍ଥ ଅଛନ୍ତି, ମ୍ୟାଡ଼ାମ୍ ମଧ୍ୟ ଆସିଛନ୍ତି, ସାର୍ ଆସିଛନ୍ତି। ଏ ସମୟରେ ତ ମହାପ୍ରଭୁଙ୍କର ଆସିବା କଥା, ନିଜର କରିବା କଥା। ପ୍ରତିବର୍ଷ ପ୍ରତି ସମୟରେ ମ୍ୟାଡ଼ାମ୍ ଆପଣ ଆସନ୍ତି, ଆଜି କିନ୍ତୁ ଏ ସମୟରେ ଅଣସର ସମୟରେ ମହାପ୍ରଭୁ ଅସୁସ୍ଥ, ଏ ସମୟରେ ଆସିଛନ୍ତି। ମହାପ୍ରଭୁଙ୍କୁ ଟିକେ ଦେଖିବେ, ଭଲ ମନ୍ଦ ତାଙ୍କର ଟିକେ ପଚାରିବେ, କ'ଣ କହିବେ ଆଜିର ଏ ମୁହୂର୍ତ୍ତରେ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ଜ୍ୱର ହେଇଛି। ସାଧାରଣତଃ ବନ୍ଧୁକୁ ଯେତେବେଳେ ଜ୍ୱର ହୁଏ, ବନ୍ଧୁ ହିଁ ଯାଇକି ତାକୁ ଦେଖିକି ଆସେ। ଆଉ ଜ୍ୱର ହେଲେ ପାଟିକୁ ଯାହା ରୁଚେ ସେଇ ଜିନିଷ ବନ୍ଧୁ ନେଇକି ହିଁ ଯାଆନ୍ତି ବନ୍ଧୁ ଘରକୁ। ଆଉ ମୁଁ ଆସିଛି ମୋ ମହାପ୍ରଭୁଙ୍କୁ ଟିକେ ଦେଖିବି, ତାଙ୍କୁ ଜ୍ୱର ହେଇଛି, କହିବି ମହାପ୍ରଭୁ ଜଲ୍ଦି ଭଲ ହେଇଯାଅ, ମୁଁ ପୁଣି ଆସିବି ଆପଣଙ୍କ ଦର୍ଶନରେ, ଆପଣଙ୍କର ନବଯୌବନ ବେଶ ଦର୍ଶନ କରିବି, ଆଉ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ, ଏତିକି କହିକି ମହାପ୍ରଭୁଙ୍କ ପାଖରୁ ବିଦାୟ ନେବି।
ସ୍ନାନ ପୂର୍ଣ୍ଣମୀରେ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁ ସ୍ନାନ ଉତ୍ସବ କରିକି ସମସ୍ତଙ୍କୁ ଦର୍ଶନ ଦେଲେ। ତା ପରଠୁ ଅଣସର ଘରେ ମହାପ୍ରଭୁ ଅସୁସ୍ଥ ହୋଇଗଲେ। ଏ ଖବର ଯେତେବେଳେ ଆପଣ ପାଇଲେ, ହୃଦୟର କଥା କ'ଣ କହିବେ?
ମହାପ୍ରଭୁ କ'ଣ କହିବି, ମହାପ୍ରଭୁଙ୍କୁ ତ ଜ୍ୱର ହେଇଛି, ଆମେ ବି ସବୁ ଯେମିତିକି ଦୁଃଖର କଥା, ମହାପ୍ରଭୁଙ୍କୁ ଜ୍ୱର ହେଇଛି ମତଲବ ଆମେ ସମସ୍ତେ ହିଁ ଟିକେ ସମସ୍ତେ ଦୁଃଖରେ ଅଛୁ। ସେ ଯେତେ ଯେତେ ଜଲ୍ଦି ସେ ସୁସ୍ଥ ହେବେ, ଆମେ ସମସ୍ତେ ଖୁସି ହେବୁ।
ପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆଜି ଆପଣ ଫଳ ମୂଳ ଆଉ ବିଭିନ୍ନ ପ୍ରକାର ଆଣିଛନ୍ତି, ସପୁରୀ, ଆମ୍ବ, ସର, ଛେନା ଆଉ ବିଭିନ୍ନ ପ୍ରକାର ତାଙ୍କର ଯାହା ପାଟିକି ସୁସ୍ୱାଦୁ ସୁମିଷ୍ଟ ଫଳ ସବୁ ଆଣିଛନ୍ତି। ଏ ଶ୍ରଦ୍ଧାର, ଇଏ ଭକ୍ତିର, ଇଏ ପ୍ରଭୁଙ୍କ ପ୍ରତି ଯେଉଁ ଆପଣାର ଭାବ।
ଦାସିଆ ବାଉରୀ ନଡ଼ିଆ ଟେକି ଦେଇଥିଲା, ପ୍ରଭୁ ଗ୍ରହଣ କରିଥିଲେ। ପ୍ରଭୁଙ୍କ ପାଇଁ ନଡ଼ିଆଟିଏ ବି ମାନେ ବହୁତ। ପ୍ରଭୁଙ୍କୁ ଖାଲି ଭକ୍ତିରେ ବି ମାନେ ଭକ୍ତି ହିଁ ଦରକାର ପ୍ରଭୁଙ୍କୁ। ଏସବୁ ତ ଖାଲି ବନ୍ଧୁ ଚର୍ଚ୍ଚା, ଆଉ କିଛି ନୁହେଁ। ସବୁଠୁ ବଡ଼ କଥା ହେଲା ପ୍ରଭୁଙ୍କୁ ଟିକେ ମାନେ ଆମେ ଆସିଛୁ, ଜଣେଇବୁ କି ଆମେ ଆସିଛୁ ଆପଣଙ୍କର ଦେହ ଅସୁସ୍ଥ ବେଳେ, ଏତିକି ହିଁ ଜଣେଇବୁ, ଆଉ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ।
ସୁସ୍ଥତା କାମନା ପାଇଁ ପ୍ରଭୁଙ୍କୁ ଆସିଛନ୍ତି। ଇଏ ହେଉଛି ପ୍ରକୃତ ଯେଉଁ କଥାଟି ମ୍ୟାଡ଼ାମ୍ ଆପଣ କହିଲେ, କେବଳ ଉପସ୍ଥିତ ହେଇଗଲେ ହିଁ ମହାପ୍ରଭୁଙ୍କ ଆପଣାରେ ହେଇଯିବେ। ସାର୍, ଆପଣ କ'ଣ କହିବେ? ଆଜି ଏ ମୁହୂର୍ତ୍ତରେ ଆପଣ ଆଉ ଘରେ ରହିପାରିଲେନି, ନାଇଁ ପ୍ରଭୁଙ୍କ ପାଖକୁ ଯିବି, ପ୍ରଭୁ ଟିକେ ଅସୁସ୍ଥ ଅଛନ୍ତି। ପ୍ରଭୁଙ୍କୁ ନେଇ ଆପଣ ଅନେକ ପରିକଳ୍ପନା କରନ୍ତି, ପ୍ରଭୁଙ୍କୁ ନେଇକି ଅନେକ ସମର୍ପିତ ହେଇଥାନ୍ତି। ଆଜିର ମୁହୂର୍ତ୍ତରେ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ଆକ୍ଚୁଆଲି ଏଇଟା ଶେଷ ପ୍ରଭୁଙ୍କର ବହୁତ ଗୋଟେ ଅଦ୍ଭୁତ ଲୀଳା। ଯେଉଁ କଥା କହିଲେ ତମେ, ଏଇଟା ମାନବୀୟ ଲୀଳା। ତ ଏଇଟା ବହୁତ ଶିକ୍ଷା ଆମକୁ ମିଳୁଛି ଯେ ଆକ୍ଚୁଆଲି ଆଉ ଜଗନ୍ନାଥ ଗୋଟିଏ ଠାକୁର ବିଶ୍ୱର, ଯିଏକି ମାନବୀୟ ଲୀଳା ସମ୍ପାଦନ କରୁଛନ୍ତି। ତାଙ୍କର ଗାଧେଇଲେ, ବେଶୀ ଗାଧେଇଲେ ତାଙ୍କର ଜ୍ୱର ହେଉଛି, ଦେହ ଖରାପ ହେଉଛି। ଦେହ ଖରାପ ରେ ପଥ୍ୟ ଔଷଧ ଦିଆହେଉଛି ତାଙ୍କୁ, କବିରାଜମାନେ ତାଙ୍କୁ ଚିକିତ୍ସା କରୁଛନ୍ତି, ଆମର ଯେଉଁ ସେବକମାନେ ଆମର। ତାପରେ ଜ୍ୱର ଭଲ ହେଲା ପରେ ତାଙ୍କ ମନ ହେଉଛି ଟିକେ ବୁଲିବାକୁ ଯିବା ପାଇଁ, ସେ ବୁଲିବାକୁ ଯାଉଛନ୍ତି। ତ ଏଇ ଜିନିଷ ଗୁଡ଼ା ଆକ୍ଚୁଆଲି କେଉଁଠି ଆଉ ଅଲଗା କେଉଁ ଠାକୁରଙ୍କ ପାଖରେ ନାହିଁ। ଏଇଟା ଏଇ ଯେଉଁ ମାନବୀୟ ଲୀଳା। ପୁଣି ଯେଉଁ ପ୍ରଭୁ ବୁଲିବାକୁ ଯିବେ ସ୍ୱୟଂ ଚାଲି ଚାଲି ଏଇ ବଡ଼ଦାଣ୍ଡରେ, ଏଇଟା ଅତି ଆଶ୍ଚର୍ଯ୍ୟ କଥା ଏଇଟା। ତେଣୁ ଏଇ ଗୋଟେ ବହୁତ ଅଦ୍ଭୁତ ମାନବୀୟ ଲୀଳା। ଆଉ ଏଇ ଅଣସର ଚାଲିଛି, ଏଠି ତ ଆମେ ସବୁବେଳେ ସକାଳୁ ଉଠୁ ଉଠୁ ରାତି ଗୋଟେ ଦୁଇଟା କେତେବେଳେ ବି ଆମର ଯେତେ ନିଦ ଆସୁଛି, ପ୍ରାୟ ଆମେ ସବୁବେଳେ ଦେଖୁଛୁ ଜୟ ଜଗନ୍ନାଥ ଟିଭି, ସବୁ ପ୍ରଭୁଙ୍କ ଲୀଳା ଦେଖୁଛୁ। ଆଉ ଭକ୍ତମାନେ ମଧ୍ୟ ବହୁତ ଆସିକି ଇମୋସନାଲ୍ ହେଉଛନ୍ତି ଯେ ପ୍ରଭୁ କେମିତି ଜଲ୍ଦି ଜଲ୍ଦି ଠିକ୍ ହୁଅନ୍ତୁ। ଆଉ ମାତ୍ର 10 ଦିନର ଅପେକ୍ଷା, 10 ଦିନ ପରେ ସେଇ ମହାର୍ଘ ମୁହୂର୍ତ୍ତ ଆସିବ, ଯେଉଁଠିକି ସାରା ବିଶ୍ୱ ଦେଖିବ ଏମିତି ଏକ ଠାକୁର ଯିଏକି ଭକ୍ତଙ୍କୁ ଦେଖା ଦେବା ପାଇଁ ସ୍ୱୟଂ ଚାଲି ଚାଲି ଆସି ତିନି ରଥରେ ବସିବେ ଏବଂ ବୁଲିବାକୁ ଯିବେ। ଆଉ ତାକୁ ଅପେକ୍ଷା ମଧ୍ୟ ଆଜି। ଆଉ ଆଜି ଏମିତି ଆମେ ଆସୁ ପ୍ରତିବର୍ଷ ପ୍ରଭୁଙ୍କର ଦେହ ଖରାପ ବେଳେ ଟିକେ ଜଷ୍ଟ ଗୋଟେ ବୁଲିଯିବୁ, ଟିକେ ପ୍ରଭୁଙ୍କୁ କହିବୁ ପ୍ରଭୁ ଜଲ୍ଦି ଭଲ ହୁଅନ୍ତୁ ଟିକେ। ଆଉ ଏହା ମଧ୍ୟ ଏଇଟା ଆମେ ଜୟ ଜଗନ୍ନାଥ ଟିଭି କଲା ପରେ ଜାଣିଲୁ ଯେ ଅଣସର ବେଳେ ଆସିବା କଥା ନିହାତି, ଯେଉଁଟା ଆଗରୁ ଆମେ ଆସୁନଥିଲୁ, ଆମେ ଏବେ ପ୍ରତି ଅଣସର ବେଳେ ଆସୁଛୁ। ଆଉ ମୁଁ ମଧ୍ୟ ସମସ୍ତ ଭକ୍ତମାନଙ୍କୁ ବିନୀତ ଅନୁରୋଧ କରିବି, ସେମାନେ ମଧ୍ୟ ପ୍ରଭୁଙ୍କର ଦେହ ଖରାପ ବେଳେ ଥରେ ଥରେ ଆସନ୍ତୁ। ସେ ପଛେ ପ୍ରଭୁଙ୍କର ପଟିଦିଅଁ ଦର୍ଶନ କରିବେ, ହେଲେ ସେଇଠି ପଟିଦିଅଁଙ୍କ ଦର୍ଶନ କଲେ ବି ପ୍ରଭୁ ଦେଖିବେ, ହଁ ମୋର ଏ ଭକ୍ତଟେ ଆସିଛି ମୋ ପାଖକୁ। ଆଉ ନିହାତି ଆସିବା କଥା। ଆଉ ଫଳେ ପୁଷ୍ପେ ଯାହା ବି ପାରିବେ, ଫଳମୂଳ ବା ଯାହା ବି ହେଉଛି, ଗୋଟେ ଆପଣଙ୍କର ଛେନା ହଉ କି ସର ହଉ, ଯାହା ବି ହଉ, ପ୍ରଭୁଙ୍କୁ ଭଲ ଲାଗିଲା ଭଳିଆ ଜିନିଷ ଆଣିକି ଯାହା ବି ସାମର୍ଥ୍ୟ ହିସାବରେ ଦିଅନ୍ତୁ। ଏଇଟା ବହୁତ ଭଲ ଗୋଟେ ପରମ୍ପରା ଏଇଟା ଗୋଟେ।
ପ୍ରକୃତରେ ଏ ସମୟ ଅତି ଗୁରୁତ୍ୱପୂର୍ଣ୍ଣ ଭକ୍ତମାନଙ୍କ ପାଇଁ। ଆପଣ ଯେଉଁ କହିଲେ, ଏ ସମୟରେ ଭକ୍ତି ଆସିବ, ବିଶ୍ୱାସ ଆସିବ, ଶ୍ରଦ୍ଧା ଆସିବ, ବିଭିନ୍ନ ପ୍ରକାର ପ୍ରଭୁଙ୍କୁ ରୁଚି ଯାହା ଭଲ ଲାଗେ, ସତେ ଯେମିତି ପ୍ରଭୁ ଆପଣାର ହେଇଯାଆନ୍ତି। ଏ ଆପଣାର ଭାବ ହିଁ ଆପଣ ପିଲାବେଳୁ ହିଁ ଏ ଅଣସର ସମୟକୁ ଦେଖି ଦେଖି ଆସିଛନ୍ତି, କାରଣ ମନ୍ଦିର ସମ୍ମୁଖରେ ଅନତି ଦୂରରେ ଘର। ଏ ମୁହୂର୍ତ୍ତକୁ, ଏ ଅଣସର ସମୟକୁ ପିଲାବେଳୁ ଦେଖି ଦେଖି ଆଜି ପର୍ଯ୍ୟନ୍ତ ଆସି ପହଞ୍ଚିଲେଣି, କିନ୍ତୁ ପ୍ରଭୁଙ୍କୁ କେବେ ଅଣସର ସମୟରେ ଆପଣ ଛାଡ଼ି ନାହାନ୍ତି।
ଠିକ୍ କଥା କହୁଛ। ପିଲାବେଳେ ତ ମୋର ଆକ୍ଚୁଆଲି ଏତେ ଜ୍ଞାନ ହେଇନଥିଲା ଯେ ଏ ଅଣସର ଜିନିଷ, କିନ୍ତୁ ପରବର୍ତ୍ତୀ କାଳରେ ଜାଣିଲୁ ଆମେ ଯେ ଏଇଟା ଗୋଟେ ମାନବୀୟ ଲୀଳା। ଆଉ ଅତି ଭାଗ୍ୟବାନ ମୁଁ କହିବି ମୁଁ ଏବଂ ନମିତା ଏବଂ ଆମ ସମ୍ପୂର୍ଣ୍ଣ ପରିବାର। ଆମର ପୁରୀ ସହିତ ଆମେ କନେକ୍ସନ୍। ମୋର ପୁରୀରେ ମୋର ଜନ୍ମ, ମନ୍ଦିର ସାମ୍ନାରେ ଗଳି ଭିତରେ ଦୋଳମଣ୍ଡପ ସାହିରେ ମୋ ଜନ୍ମ ମୋର। ଆଉ ମୁଁ ଏଠି ସବୁ ସେବାୟତମାନଙ୍କର, ମୋର ସାଙ୍ଗମାନଙ୍କ ଭିତରେ ମୁଁ ବଢ଼ିଛି। ଆଉ ଏଇଟା ଗୋଟେ ଅତି ଭାଗ୍ୟର କଥା ମୁଁ ଭାବେ ନିଜକୁ। ଏବଂ ପୁଣି ମୋତେ ଜଗନ୍ନାଥ ସୁଯୋଗ ଦେଲେ ଆଉ ନମିତାକୁ ସୁଯୋଗ ଦେଲେ, ଏକ ଚ୍ୟାନେଲ୍ ମାଧ୍ୟମରେ ପୁଣି ଆମେ ଟିକେ ଭକ୍ତମାନଙ୍କର କିଛି ଆମେ ଦେଖାଇ ପାରୁଛୁ, ତ ଆମେ ଗୋଟେ ନିଜକୁ ଧନ୍ୟ ମନେ କରୁଛୁ, ଗୋଟେ ସେବା ଆମେ ଦେଇପାରୁଛୁ। ଆଉ ଆମେ ଏହା ପ୍ରଭୁଙ୍କୁ ଅନୁରୋଧ କରିବୁ, ବିନମ୍ର ଅନୁରୋଧ, ପ୍ରଭୁ ଆମକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ସେବାର ମନୋଭାବ ଆସେ, ଆପଣ କହିଲେ ଆପଣଙ୍କର ସେବାର ମନୋଭାବ ଆସିଛି, ମ୍ୟାଡ଼ାମଙ୍କର ମଧ୍ୟ ସେବାର ମନୋଭାବ ଆସିଛି। ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଭକ୍ତମାନଙ୍କର ମଧ୍ୟ ସମର୍ପିତ ସେବା ଭାବ ଆସିଛି। କିନ୍ତୁ ସବୁ ଭକ୍ତ ଆପଣଙ୍କଠୁ ଆଶା କରନ୍ତି, ସିଂହଦ୍ୱାରକୁ ଯେତେବେଳେ ଆପଣ ଆସନ୍ତି, ମ୍ୟାଡ଼ାମ ଆସନ୍ତି, ଭକ୍ତଙ୍କ ପାଇଁ ଏ ମୁହୂର୍ତ୍ତର ଅଣସର ସମୟର କ'ଣ କହିବେ?
ନାଇଁ, ବହୁତ ଭଲ ଲାଗୁଛି। ଆଉ ଏମିତି ବି ଆଜି ପାଗଟା ତ ବହୁତ ଭଲ ଅଛି, ବହୁତ ଭଲ ପବନ ହେଉଛି। ଆଉ ମୋତେ ଲାଗୁଛି ପ୍ରଭୁ ଆଜି ବହୁତ ଟିକେ ଜ୍ୱରରୁ ତାଙ୍କର ଏବେ ଫୁଲୁରି ତେଲ ଲାଗିଯାଇଛି, ଆଉ ଜ୍ୱରରୁ ଧୀରେ ଧୀରେ ଉପଶମ ହେଇକିରି ଆଜି ଟିକେ ଭଲ ନିଦ୍ରା ଯିବେ ଏବଂ ଖୁବ୍ ଶୀଘ୍ର ଭଲ ହୋଇ ପୁଣି ଆମମାନଙ୍କୁ ଦର୍ଶନ ଦେବେ।
ବହୁତ ବହୁତ ଧନ୍ୟବାଦ ତ ଦେବିନି, କୃତଜ୍ଞତା ଜ୍ଞାପନ କରିବି। ଅନେକ ଭକ୍ତଙ୍କୁ ବାନ୍ଧି ରଖିଛନ୍ତି, ଆପଣ ମଧ୍ୟ ଭାବଧାରାରେ ଭକ୍ତିରେ ବାନ୍ଧି ହେଇଛନ୍ତି। ତେଣୁ ମହାପ୍ରଭୁ ଏମିତି ଅଶେଷ କୃପା ଆହୁରି ପ୍ରଦାନ କରନ୍ତୁ, ସମସ୍ତ ଭକ୍ତଙ୍କୁ ଭକ୍ତିରେ ଆହୁରି ବାନ୍ଧି ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ଏ ମୁହୂର୍ତ୍ତ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏ ମୁହୂର୍ତ୍ତରେ ସମସ୍ତେ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେଖୁଛେ, ମହାପ୍ରଭୁଙ୍କୁ ଯାହା ରୁଚି ଲାଗେ ଜ୍ୱର ପାଟିରେ, ତାହା ହିଁ ମ୍ୟାଡ଼ାମ୍ ଆଣିଛନ୍ତି, ସୀତାରାମ ସାର୍ ଆଣିଛନ୍ତି। ନା ଇଏ ଶ୍ରଦ୍ଧା, ଫଳମୂଳଠୁ ଆରମ୍ଭ କରି ଛେନା ସର ମହାପ୍ରଭୁଙ୍କୁ ଅତି ରୁଚିକର। ତେଣୁ ଆସନ୍ତୁ ଯିବା, ଏ ମୁହୂର୍ତ୍ତକୁ କେବେ ଭୁଲିବାନି। ସେ ମୁହୂର୍ତ୍ତରେ ଆମେ ସମସ୍ତେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ସେ ଅପୂର୍ବ ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଥିଲେ। ମହାପ୍ରଭୁଙ୍କ ନିମନ୍ତେ ଫଳକୁ ନେଇକି ଯାଉଛନ୍ତି। ଏପଟେ ଦେଖୁଛନ୍ତି ସେଇ ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ ମ୍ୟାଡ଼ାମ, ମହାପ୍ରଭୁଙ୍କର ଅନନ୍ୟ ଭକ୍ତ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ମହାପ୍ରଭୁଙ୍କର ଭଜନ ସ୍ୱର ସେବିକା ଡକ୍ଟର ନମିତା ଅଗ୍ରୱାଲ ମ୍ୟାଡ଼ାମ ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ। ସେଇ ମହାପ୍ରଭୁଙ୍କର ଯେଉଁ ଅଣସର ତାଟି ପାଖରେ ମହାପ୍ରଭୁଙ୍କ ପ୍ରାର୍ଥନା ଟିକେ କରିବେ, ମହାପ୍ରଭୁ ସଳ ଆରୋଗ୍ୟ ହୋଇଯାଆନ୍ତୁ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ କର ସେ ପଟ୍ଟବ୍ରହ୍ମଙ୍କର ସନ୍ଦର୍ଶନ କରିବା, ମହାପ୍ରଭୁଙ୍କର ତ ଦର୍ଶନ ହୋଇପାରିବ ନାହିଁ, ଅଣସର ପିଣ୍ଡିରେ ଅଛନ୍ତି। ତ ସେଥି ନିମନ୍ତେ ପଟ୍ଟବ୍ରହ୍ମଙ୍କର ସନ୍ଦର୍ଶନ କରିବେ ଏବଂ ଯେଉଁ ନେଇକି ଆସିଛନ୍ତି ମହାପ୍ରଭୁ ଆରୋଗ୍ୟ ହେବା ନିମନ୍ତେ, ସୁସ୍ଥ ହେବା ନିମନ୍ତେ ଯେଉଁ ଫଳକୁ ନେଇକି ଆସିଛନ୍ତି, ଆଜି ମହାପ୍ରଭୁଙ୍କ ପାଖେ ସମର୍ପଣ କରାଇବେ ଏବଂ ନିଜ ପ୍ରିୟଜନ ସେବକ ଦୈତାପତି ସେବକମାନେ ଭାବରେ ମହାପ୍ରଭୁଙ୍କୁ ସମର୍ପଣ କରିବେ। କାହିଁକି ନା ସେ ଅଣସର ଗୃହ ଭିତରକୁ କେବଳ ମହାପ୍ରଭୁଙ୍କର ସେବକ, ପ୍ରିୟଜନ ସେବକ, ଦୈତାପତି ସେବକମାନେ ଯାଇଥାନ୍ତି, ଆଉ ସେମାନେ ମହାପ୍ରଭୁଙ୍କ ଭାବରେ ଦେଇଥାନ୍ତି, ଭାବରେ ସ୍ୱୀକାର କରିଥାନ୍ତି। ନା ମହାପ୍ରଭୁ ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ, ଅର୍ଥାତ୍ ମନ୍ତ୍ର ତନ୍ତ୍ର ପୂଜା ପାଠ ଦ୍ୱାରା ମହାପ୍ରଭୁଙ୍କୁ ସମର୍ପଣ କରାଯାଏ ନାହିଁ, ମହାପ୍ରଭୁଙ୍କ ଭାବର ସହକାରେ। ତ ସେଥି ନିମନ୍ତେ ଆପଣମାନେ ଶୁଣୁଥିଲେ ସେଇ ସିଂହଦ୍ୱାର ସମ୍ମୁଖରେ ଯେଉଁ ମହାପ୍ରଭୁ ଏଇନେ ଅଣସର ପିଣ୍ଡିରେ ବିରାଜମାନ କରିଛନ୍ତି, ସ୍ନାନ ପୂର୍ଣ୍ଣିମା ଠାରୁ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ମହାପ୍ରଭୁ ସେ ଭିତର କାଠଠାରୁ ଆରମ୍ଭ କରି କଳାହାଟ ଦ୍ୱାର ପର୍ଯ୍ୟନ୍ତ ଯେଉଁ ଅଣସର ପିଣ୍ଡିରେ ବିରାଜମାନ।